ନମସ୍କାର। ବ୍ୟକ୍ତି, ପରିବାର ଓ ସମାଜକୁ ସୁସ୍ଥ ସୁନ୍ଦର କରି ଗଢ଼ିବାର ସଂକଳ୍ପ ନେଇ ଆରମ୍ଭ ହୋଇଥିବା ଆମର ଏହି କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର ପ୍ରଥମ ଅଧ୍ୟାୟ ଉପସ୍ଥାପନା କରିବାର ଦିବସ। ପ୍ରଥମ ଅଧ୍ୟାୟର ବିଷୟ ହେଉଛି ଆମେ ହିଁ ମଣିଷ। ଆମର ଏ ସୃଷ୍ଟି ଯେତିକି ବିରାଟ, ସେତିକି ବିଚିତ୍ର ମଧ୍ୟ। ଏଠାରେ ଅତି କ୍ଷୁଦ୍ର ପ୍ରାଣୀଠାରୁ ଆରମ୍ଭ କରି ବୃହତକାୟ ପ୍ରାଣୀ ପର୍ଯ୍ୟନ୍ତ ବସବାସ କରୁଛନ୍ତି। ଏମାନଙ୍କ ବ୍ୟତୀତ ମାଟି, ପାଣି, ପବନ, ବୃକ୍ଷଲତା ଏବଂ ଗ୍ରହ ନକ୍ଷତ୍ର ନିଜ ନିଜର ଧର୍ମ ପାଳନ କରି ଏ ସୃଷ୍ଟିକୁ ପରିପୂର୍ଣ୍ଣ କରି ଗଢ଼ି ତୋଳିଛନ୍ତି। ଏପରି ଏକ ସୃଷ୍ଟିର ସୁରକ୍ଷା ଓ ବିକାଶର ଦାୟିତ୍ୱ ଆମ ମନୁଷ୍ୟମାନଙ୍କ ଉପରେ ହିଁ ନିର୍ଭର କରୁଛି। ଏଥିପାଇଁ ଆମ ପାଖରେ ଆବଶ୍ୟକୀୟ ବିବେକ, ବୁଦ୍ଧି ଏବଂ ଦୂରଦୃଷ୍ଟି ମଧ୍ୟ ରହିଛି। ଆମ ପାଖରେ ଭଲ ମନ୍ଦ, ନ୍ୟାୟ ଅନ୍ୟାୟ ବିଚାର କରିବାର ଶକ୍ତି ରହିଛି। ଜ୍ଞାନ ଏବଂ ଦୂରଦୃଷ୍ଟି ବଳରେ ନିଜର ଅତୀତରୁ ଶିକ୍ଷା ଲାଭ କରି ନିଜର ବର୍ତ୍ତମାନ ଏବଂ ଭବିଷ୍ୟତକୁ ସୁନ୍ଦର କରି ଗଢ଼ିବାର ସାମର୍ଥ୍ୟ ମଧ୍ୟ ଆମ ନିକଟରେ ରହିଛି। ଏଥିପାଇଁ ଆମ ମଣିଷମାନଙ୍କୁ ହିଁ ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ବୋଲି ବିବେଚିତ କରାଯାଉଛି। ପରିତାପର ବିଷୟ, ଆଜି ଆମେ ନିଜର ଏହି ଗୁରୁ ଦାୟିତ୍ୱକୁ ଭୁଲିଯାଇ ନିଜ ସ୍ୱାର୍ଥ ପାଇଁ ପ୍ରକୃତି ଉପରେ, ନିରୀହ ପ୍ରାଣୀ ଉପରେ ଅତ୍ୟାଚାର କରି ଚାଲିଛନ୍ତି। ନିଜର, ନିଜ ପରିବାରର ସ୍ୱାର୍ଥ ପାଇଁ ସର୍ବସାଧାରଣ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଚାଲିଛନ୍ତି। ଏହା ଫଳରେ ଆଜି ଆମ ଚତୁଃପାର୍ଶ୍ୱର ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପରିବେଶ ପ୍ରଦୂଷଣ, ପାରିବାରିକ ଅଶାନ୍ତି, ସାମାଜିକ ବିଶୃଙ୍ଖଳା, ପ୍ରାକୃତିକ ବିପର୍ଯ୍ୟୟ, ଉଚ୍ଚ ନୀଚ ଭେଦଭାବ, ଧନୀ ଦରିଦ୍ରଙ୍କ ମଧ୍ୟରେ ତାରତମ୍ୟ ଦିନକୁ ଦିନ ବୃଦ୍ଧି ପାଇ ସମଗ୍ର ସୃଷ୍ଟିର କ୍ଷତି ସାଧନ କରିଚାଲିଛି। ଏ ପରିସ୍ଥିତିରେ ସୃଷ୍ଟିର ସମୂହ କଲ୍ୟାଣ ପାଇଁ ଆମକୁ ନିଜ ଭିତରେ ଥିବା ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ବଦଭ୍ୟାସକୁ ତ୍ୟାଗ କରିବାକୁ ପଡ଼ିବ। ଦୀର୍ଘ ଦିନରୁ ରହି ଆସିଥିବା ଆମର ଏହି ମନ୍ଦ ଅଭ୍ୟାସ ଗୋଟିଏ ଦିନରେ ତ ଛାଡ଼ିପାରିବା ନାହିଁ, କିନ୍ତୁ ଯଦି ଦୃଢ଼ ନିଷ୍ପତ୍ତି ନେବା ଏବଂ ଅଭ୍ୟାସ କରିବା, ତେବେ ଏହିସବୁ ମନ୍ଦ ଅଭ୍ୟାସରୁ ଆମେ ମୁକ୍ତ ରହି ସୃଷ୍ଟିର କଲ୍ୟାଣ ପାଇଁ ଅନେକ କିଛି ଚିନ୍ତା ଏବଂ କାର୍ଯ୍ୟ କରିବାକୁ ସମର୍ଥ ହୋଇପାରିବା। ସମଗ୍ର ସୃଷ୍ଟିକୁ ନିଜର କରିନେଇ, ସମଗ୍ର ଜୀବଜଗତକୁ ନିଜର ବୋଲି ବିବେଚନା କରି ଆମେ କର୍ତ୍ତବ୍ୟ କରିଯିବା ଉଚିତ ଏବଂ ପ୍ରତ୍ୟେକ କର୍ତ୍ତବ୍ୟ କରିବା ପୂର୍ବରୁ, ପ୍ରତ୍ୟେକ ଚିନ୍ତା କରିବା ପୂର୍ବରୁ ଆମକୁ ନିଜ ବିବେକର ସହାୟତା ନେବାକୁ ପଡ଼ିବ। ଯାହା କିଛି ଆମ ନିଜ ପାଇଁ, ନିଜ ପରିବାର ତଥା ସମାଜର କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ଆମକୁ କେବଳ ସେଇଭଳି କାର୍ଯ୍ୟ ଚିନ୍ତାକୁ ହିଁ ଗୁରୁତ୍ୱ ଦେବାକୁ ପଡ଼ିବ। ଆମକୁ ସ୍ମରଣ ରଖିବାକୁ ହେବ ଯେ ସୃଷ୍ଟି କେବଳ ଆମମାନଙ୍କ ପାଇଁ ନୁହେଁ, ଏଥିରେ ଜୀବିତ ଥିବା ସମସ୍ତ ପ୍ରାଣୀ, ଉଦ୍ଭିଦ ସମସ୍ତଙ୍କର ମଧ୍ୟ ବଞ୍ଚି ରହିବାର ଅଧିକାର ରହିଛି ଏବଂ ବଞ୍ଚି ରହିବା ଦ୍ୱାରା ଆମ ପ୍ରାକୃତିକ ପରିବେଶ ମଧ୍ୟ ସନ୍ତୁଳନ ରକ୍ଷା ସମ୍ଭବ ହୋଇପାରିବ ଏବଂ ସୃଷ୍ଟିର କଲ୍ୟାଣ ପାଇଁ ସମସ୍ତେ ଜୀବିତ ରହିବା, ସୁରକ୍ଷିତ ରହିବା ନିତ୍ୟାନ୍ତ ଆବଶ୍ୟକ। ଏ ଥିଲା ସମାଧାନର ପ୍ରଥମ ଅଧ୍ୟାୟର ସଂକ୍ଷିପ୍ତ ସାରାଂଶର ବାର୍ତ୍ତା। ଏହି ବାର୍ତ୍ତାକୁ ଆପଣମାନେ ନିଜ ଅନୁଧ୍ୟାନ ପୂର୍ବକ ଚିନ୍ତା କରନ୍ତୁ ଯେ ଆମେ ଏହାକୁ କିପରି ନିଜର ଦୈନନ୍ଦିନ ଜୀବନରେ, ନିଜର ଆଚରଣରେ ଏହାକୁ ପରିପ୍ରକାଶ କରିପାରିବା ଏବଂ ଯଦି ଉଚିତ ମନେ କରନ୍ତି, ନିଜକୁ ଏହି ବାର୍ତ୍ତାରେ ଅନୁପ୍ରାଣିତ କରିବା ସଙ୍ଗେ ସଙ୍ଗେ ନିଜର ସାଥୀମାନଙ୍କୁ ମଧ୍ୟ ଏଥିପ୍ରତି ଅନୁପ୍ରାଣିତ ହେବାକୁ ନିବେଦନ କରୁଛୁ। ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ଆମର ଏହି କାର୍ଯ୍ୟକ୍ରମକୁ ଆପଣମାନେ ନିୟମିତ ଦେଖନ୍ତୁ, ଏହି ଅନୁରୋଧ ଆମେ କରୁଛୁ। ଆମର ଏହି କାର୍ଯ୍ୟକ୍ରମ 5 ମିନିଟ୍ ମଧ୍ୟରେ ସମାପ୍ତ ହେବ। ଆଜି ଆମର ବ୍ୟସ୍ତବହୁଳ ଜୀବନରେ ଆମେ ଅଧିକା କିଛି ସମୟ ନେଇ ଆପଣମାନଙ୍କର ସମୟ ନଷ୍ଟ କରିବାକୁ ଚାହୁଁନାହୁଁ, କିନ୍ତୁ ଏହି କାର୍ଯ୍ୟକ୍ରମ ଆମର ଏକଦମ ସଂକ୍ଷିପ୍ତ କାର୍ଯ୍ୟକ୍ରମ। ଗତକାଲିଠାରୁ ଡିସେମ୍ବର 31ରୁ ଆମର ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଡିସେମ୍ବର 31 ଥିଲା ସମାଧାନ ସମ୍ପର୍କୀୟ ପ୍ରାରମ୍ଭିକ ସୂଚନାର ଦିବସ। ଆଜି ହେଲା ସମାଧାନର ପ୍ରଥମ ଅଧ୍ୟାୟ, ଆସନ୍ତାକାଲି ସମାଧାନର ଦ୍ୱିତୀୟ ଅଧ୍ୟାୟ ଉପସ୍ଥାପନା କରାଯିବ। ଏ ପରିସ୍ଥିତିରେ ସମସ୍ତ ଭାଇ ଭଉଣୀଙ୍କୁ ଆମର ନିବେଦନ, ଆପଣମାନେ ଯେତେବେଳେ ଆପଣଙ୍କର ସମୟ ସୁବିଧା ହେଉଛି ସେ ସମୟରେ ଏହି ଅଧ୍ୟାୟ ଗୁଡ଼ିକୁ ଦେଖନ୍ତୁ ଏବଂ ଏ ଅଧ୍ୟାୟ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ଏ ସମ୍ପର୍କୀୟ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ମାଧ୍ୟମରେ ଜଣାଇବାକୁ ବିନୀତ ନିବେଦନ। ଆଜି ପାଇଁ ସମସ୍ତ ଭାଇ ଭଉଣୀଙ୍କର ଶୁଭକାମନା କରି ରହୁଛି। ନମସ୍କାର।